ଇଏ ହେଉଛି ପଟ୍ଟାମୁଣ୍ଡେଇର ଦଶହରା ପୂଜା ଭିଡ଼। ଦେଖନ୍ତୁ, ମୁଁ ଯେତେବେଳେ ପର୍ଯ୍ୟନ୍ତ ଚାଲୁଛି ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓ ଚାଲିଥିବ, ଦେଖିଥିବେ କେତେ ସମୟ ଲାଗୁଛି ମୋତେ ଖାଲି ସବରେଜିଷ୍ଟ୍ର ଅଫିସ୍ ପାଖରୁ ଡାକବଙ୍ଗଳା ପର୍ଯ୍ୟନ୍ତ।
ଏ ଭିଡ଼ିଓଟା ଦେଖୁଛନ୍ତି ଆପଣ 6:30, 6ଟା, 6ଟା 15-20 ମିନିଟ୍। କିନ୍ତୁ ମୁଁ ଏବେ ଯେଉଁ ପକାଉଛି, ଏବେ ଟାଇମ୍ ହେଉଛି 7ଟା 55। ଏବେ ପଟ୍ଟାମୁଣ୍ଡାଇ ଭିତରେ ବର୍ଷା ଗାଳୁଛି, ଛେଚୁଛି ପକେଇକି ବର୍ଷା। ବର୍ଷା ଲାଗି ପଟ୍ଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲ ପଡ଼ିଆରେ ରାବଣ ପୋଡ଼ି ଚାଲିଛି। ବର୍ଷା ଲାଗି ସେମାନେ ପକେଇବା କଥା, ରାବଣ ପୋଡ଼ି ହେବା କଥା 8ଟା ବେଳକୁ।
ଯେତେବେଳେ ଯାଇକି ମୁଁ ଡାକବଙ୍ଗଳା ଉପରେ ପହଞ୍ଚିବି। ଡାକବଙ୍ଗଳା ଉପରେ ଏବେ
ଏତେବେଳୁ ରାବଣ ପୋଡ଼ି ସରିଗଲାଣି ପଟ୍ଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲ ପଡ଼ିଆରେ।
ଡାକବଙ୍ଗଳା ଭିତରକୁ ଯିବା ପାଇଁ ଏବେ ଆଉ କିଛି ବାଟ ଅଛି, ହାଟ ଗଳି ପର୍ଯ୍ୟନ୍ତ। ତା ଭିତରେ କେତେ ସମୟ ଲାଗୁଛି ଦେଖିବା। ଯେଉଁଭଳିଆ ଭିଡ଼ ଦେଖିପାରୁଥିବେ, କେତେ ସମୟ ଲାଗୁଛି ଦେଖିବା।
ଶ୍ରୀମନ୍ଦିର ଚାରିଆଡ଼େ ଅଛି ମେଡିକାଲ ସାମ୍ନା ପଟ୍ଟାମୁଣ୍ଡାଇ, ଯୋଉଠି ସବୁ ପ୍ରକାର ଶାଢ଼ୀ, ପୁଅ ଝିଅମାନଙ୍କ ମନକୁ ଛୁଇଁଲା ଭଳି ଡ୍ରେସ୍ ଆଉ ଛୋଟ ପିଲାମାନଙ୍କ ଦେହକୁ ସୁନ୍ଦର ଲାଗୁଥିବା
ମୁଁ ହେଲେ ବି ଜାଗା ଦେଖିକି ଚାଲୁଛି, ଯେମିତିକି ଫାଙ୍କା ଟିକେ ରହୁଥିବ, କିନ୍ତୁ ହେଲେ ବି ଭିଡ଼ ଅଛି। ଫାଙ୍କା ଦେଖିକି ଚାଲିଲା ପରେ ବି ଭିଡ଼ ଅଛି।